ନମସ୍କାର, ଏରନ୍ ନ୍ୟୁଜକୁ ଆପଣଙ୍କୁ ସ୍ୱାଗତ କରୁଛି। ମୁଁ ସୁପ୍ରିୟା। ଆଜିର ପ୍ରମୁଖ ଖବର।
କାମଚୋର କର୍ମଚାରୀ ଅନୁପସ୍ଥିତ ସହିତ କାର୍ଯ୍ୟରେ ଅବହେଳା ଯୋଗୁଁ ଜିଲ୍ଲାପାଳ କଲେ ଦଣ୍ଡିତ। ମଣ୍ଡିରୁ ଧାନ ଉଠିବା ପରେ ସରିଲା ରାସ୍ତାରୋକ। ବାମଣ୍ଡାଠାରେ ସକାଳୁ ଆରମ୍ଭ ହୋଇଥିଲା ରାସ୍ତାରୋକ। 15 ବର୍ଷ ପରେ ଦୋଷୀ ପାଇଲା ସଜା। ଶାଳକାଠ ଚୋରାଚାଲାଣ କେସ୍ରେ ସଜା ପାଇଲେ ଚରଣ ଭୋଇ। ଉଦଯାପିତ ହେଲା 8 ଦିନିଆ ମହିଳା ଆତ୍ମସୁରକ୍ଷା ଶିବିର। ତାଲିମ ନେଲେ ଅନେକ ଛାତ୍ରୀ। ଇପିଏଫ୍ ଟଙ୍କା ମଞ୍ଜୁର ସହ ମୌଳିକ ଦାବି ସମାଧାନ ନ ହେବା ପ୍ରତିବାଦରେ ଧାରଣା ଦେଲେ ବରିଷ୍ଠ ଅଧ୍ୟାପକ। ବିଜେପି ବୁଥ୍ ସଶକ୍ତିକରଣ କାର୍ଯ୍ୟକ୍ରମରେ ଗାଁକୁ ଚାଲ କାର୍ଯ୍ୟକ୍ରମ ପାଇଁ ମନ୍ତ୍ର ଦେଲେ ରାଜ୍ୟ ଉପସଭାପତି। ଏବେ ସମ୍ପୂର୍ଣ୍ଣ ଖବର। ବିଜେପିର ବୁଥ୍ ସଶକ୍ତିକରଣ କାର୍ଯ୍ୟକ୍ରମରେ ଗାଁକୁ ଚାଲ କାର୍ଯ୍ୟକ୍ରମ ପାଇଁ ମନ୍ତ୍ର ଦେଲେ ରାଜ୍ୟ ଉପସଭାପତି। ମନମୁଣ୍ଡାଠାରେ ମଣ୍ଡଳ ସ୍ତରୀୟ ବୁଥ୍ ସଶକ୍ତିକରଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ରାଜ୍ୟ ବିଜେପି ଉପସଭାନେତ୍ରୀ ଅନିତା ଶୁଭଦର୍ଶିନୀ ପଟ୍ଟନାୟକ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ମଣ୍ଡଳ ସ୍ତରରେ ବୁଥ୍ କମିଟି ଗଠନ କରି ସଶକ୍ତ ବୁଥ୍ ସହିତ ସମସ୍ତ ପ୍ରକାର କାର୍ଯ୍ୟକ୍ରମ ବ୍ୟବସ୍ଥିତ ଢଙ୍ଗରେ ପାଳନ କରିବାକୁ ଗୁରୁମନ୍ତ୍ର ପ୍ରଦାନ କରିଥିଲେ। ପ୍ରଧାନମନ୍ତ୍ରୀଙ୍କ ଗରିବ କଲ୍ୟାଣ ଯୋଜନା ସବୁ ସ୍ତରରେ ସୁବ୍ୟବସ୍ଥିତ ଭାବରେ କିପରି ପହଞ୍ଚି ପାରିବ, ସେ ନେଇ ସମସ୍ତେ ଉଦ୍ୟମ କରିବାକୁ ପରାମର୍ଶ ଦେଇଥିଲେ। ମଣ୍ଡଳ ସଭାପତି ନିରଞ୍ଜନ କର୍ଣ୍ଣଙ୍କ ସଭାପତିତ୍ୱରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ଜିଲ୍ଲା ସଭାପତି ବିପ୍ରଚରଣ ମହାନ୍ତି, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ କହ୍ନେଇଚରଣ ଡାଙ୍ଗଙ୍କ ସହିତ ଅନ୍ୟମାନେ ଯୋଗ ଦେଇଥିଲେ। ଏରନନିଉଜ ବ୍ୟୁରୋ ରିପୋର୍ଟ।
ଯୋଗ୍ୟତା ନାହିଁ, ସେ ଆପଣଙ୍କୁ ନ ଚିହ୍ନିଲା ଭଳିଆ ପଳେଇବେ। ଏଇଟା ମୁଁ ଶିଖିଛି ମୋ ବାବାଙ୍କଠୁ। ତେଣୁ ଗୋଟେ କାମ କରିବା, ପ୍ରଥମେ ତ ଆଜି ଏଇ ବୈଠକରୁ ଗୋଟେ ସଂକଳ୍ପ ନେବା, କୌଣସି ପ୍ରକାରର ମାନ ଅଭିମାନ ପାଇଁ ମୁଁ ମୋ ଦଳର କ୍ଷତି କରିବିନି। ଏଇଟା ଅନ୍ତତଃ ଆପଣ ସମସ୍ତଙ୍କୁ ଗୋଟେ ଭଉଣୀ ହିସାବରେ ମୋର ବିନୀତ ଅନୁରୋଧ। କାରଣ ମୋ ଦିଅରର ମୋର ପଡୁନି ବୋଲି ମୁଁ ଯଦି ମୋ ଘରଟାକୁ ଆଜ୍ଞା ନିଆଁ ଲଗେଇଦେବି, ମୋ ବେଡରୁମ୍ ବି ପଡିବ, ତା ଦେହରେ ବି ଯାହା ଜିନିଷପତ୍ର ଅଛି ଯିବ। ମୁଁ ଖାଲି ଯେ ମୋ ନେତାଟାକୁ କି ମୋ କ୍ୟାଣ୍ଡିଡେଟଟାକୁ ବିରୋଧ କରୁଛି ନୁହଁ, ମୁଁ ତା ମାଧ୍ୟମରେ ନିଜର ଭବିଷ୍ୟତଟାକୁ ଆଉ 5 ବର୍ଷ ଅନ୍ଧାରକୁ ଠେଲି ଦଉଛି। ଯାହାର ତାଙ୍କୁ ଟିକେଟ ମିଳିଲେ ଇଏ ମନ ଦୁଃଖ କରିବେ, ଆଙ୍କୁ ଟିକେଟ ମିଳିଲେ ମୁଁ ମନ ଦୁଃଖ କରିବି, ମତେ ମିଳିଲେ ସିଏ କରିବେ। ମନ ଦୁଃଖ ସ୍ୱାଭାବିକ। ଆଉ ମୁଁ ଆଶା କରିଥିଲି ମୋ ଟିକଟଟା ସେ ନେଇଯିବ, ମତେ ରାଗ ଲାଗିବନି କିଛି ଦିନ। କିନ୍ତୁ ଦଳ ଘରେ ଆଉ ଭାଇଟା କିଛି ଯୁକ୍ତି ତର୍କ ହେଲେ ଭାଇଟାକୁ ମାରିଦଉଛେ କି? ମାରୁନେ ତ। ପୁଣି ଆଇଲେ ଖାଇବା ପୁଣି ତ ଦଉଛେ ନା, ଭାଇଟା ତ।
15 ବର୍ଷ ପରେ ଦୋଷୀ ପାଇଲା ସଜା। ଶାଳକାଠ ଚୋରା ଚାଲାଣର ଏକ କେସ୍ରେ ଚରଣ ଭୋଇଙ୍କୁ ଦୋଷୀ ସାବ୍ୟସ୍ତ କରିଛନ୍ତି ମାନ୍ୟବର କୋର୍ଟ। 2008 ମସିହାରେ ବିଳାସପୁର ରାସ୍ତାରେ ଶାଳକାଠ ଚୋରାଚାଲାଣ କରୁଥିବା ବେଳେ ଧରାପଡ଼ିଥିଲେ ଚରଣ ଭୋଇ। ମନମୁଣ୍ଡା ଥାନା ଅନ୍ତର୍ଗତ ପୁରୁଣାପାଣି ଗ୍ରାମର ଚରଣ ଭୋଇ ବନ ବିଭାଗର ପେଟ୍ରୋଲିଂ କରୁଥିବା କର୍ମଚାରୀଙ୍କ ହାବୁଡ଼ରେ ପଡ଼ି ଗିରଫ ହୋଇଥିଲେ। ଉକ୍ତ କେସ୍ର ବିଚାର କରି କଣ୍ଟାମାଲ ଜେଏମ୍ସି କୋର୍ଟର ବିଚାରପତି ସତ୍ୟନାରାୟଣ ଦାସ ଆଜି ରାୟ ଶୁଣାଇଛନ୍ତି। ଅଭିଯୁକ୍ତର ବୟସ ଅଧିକ ହୋଇଥିବା, ଭଲ ଚାଲିଚଳନ ସହ ଉତ୍ତମ ସାମାଜିକ ବ୍ୟବହାରକୁ ଦୃଷ୍ଟିରେ ରଖି ପିଓ ଆକ୍ଟରେ ଅଭିଯୁକ୍ତକୁ ଏକ ବର୍ଷ ନିରୀକ୍ଷଣରେ ରଖିବାକୁ ବିଚାରପତି ନିର୍ଦ୍ଦେଶ ଦେଇଛନ୍ତି। ଏରନନିଉଜ ବ୍ୟୁରୋ ରିପୋର୍ଟ। କଣ୍ଟାମାଳ ବ୍ଲକ ଅନ୍ତର୍ଗତ ଘଣ୍ଟାପଡ଼ା ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ଚାଲିଥିବା ମହିଳା ଆତ୍ମସୁରକ୍ଷା ଶିବିର ଉଦଯାପିତ ହୋଇଛି।
ଖେଳ ଶିକ୍ଷକ ରାଜକିଶୋର ଭୋଇଙ୍କ ତତ୍ତ୍ୱାବଧାନରେ 8 ଦିନ ଧରି ଅନେକ ଶିବିରାର୍ଥୀ ଛାତ୍ରୀଙ୍କୁ ଆତ୍ମସୁରକ୍ଷାର ବିଭିନ୍ନ କୌଶଳ ସମ୍ପର୍କରେ ତାଲିମ ପ୍ରଦାନ କରାଯାଇଛି। ଅଧ୍ୟାପକ ଝସକେତନ ଡାଙ୍ଗଙ୍କ ସଭାପତିତ୍ୱରେ ଅନୁଷ୍ଠିତ ସଭାରେ ଅଧ୍ୟକ୍ଷ ପରମାନନ୍ଦ ଡାଙ୍ଗ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଜଣେ ନାରୀ ବୁଦ୍ଧି, ବଳ ଓ କୌଶଳ ଦ୍ୱାରା ହିଁ ସୁରକ୍ଷିତ ହୋଇପାରିବ ବୋଲି ଅତିଥିମାନେ ମତ ପ୍ରକାଶ କରିଥିଲେ। ମାଷ୍ଟର ଟ୍ରେନର ପଞ୍ଚଦିନୀ ଜାନି ଆତ୍ମସୁରକ୍ଷା ତାଲିମ ପ୍ରଦାନ କରିଥିଲେ। ଏରନନିଉଜ ବ୍ୟୁରୋ ରିପୋର୍ଟ। ସାବଧାନ ହୁଅନ୍ତୁ କାମଚୋର କର୍ମଚାରୀ। ଅନୁପସ୍ଥିତ ସହିତ କାର୍ଯ୍ୟରେ ଅବହେଳା କରିବା ଯୋଗୁଁ କାମଚୋର କର୍ମଚାରୀଙ୍କୁ ଦଣ୍ଡିତ କରିଛନ୍ତି ଜିଲ୍ଲାପାଳ। ବୌଦ୍ଧ ଜିଲ୍ଲାପାଳ ସତ୍ୟରଞ୍ଜନ ସାହୁ ଅଚାନକ ହରଭଙ୍ଗା ତହସିଲ ଅଫିସ ପରିଦର୍ଶନ କରିଥିଲେ। ଜିଲ୍ଲାପାଳ କାର୍ଯ୍ୟାଳୟରେ ପହଞ୍ଚି ଅଫିସ କର୍ମଚାରୀଙ୍କ ହାଜିରା ରେଜିଷ୍ଟର, କେସ୍ବୁକ୍ ରେଜିଷ୍ଟର ଇତ୍ୟାଦି ଯାଞ୍ଚ କରିଥିଲେ। ତିନି ଜଣ କର୍ମଚାରୀ ଅନୁପସ୍ଥିତ ରହିଥିବା ବେଳେ କେସ୍ବୁକ୍ ଅପ୍ ଟୁ ଡେଟ୍ ହୋଇନଥିବା ଦେଖି ବିରକ୍ତି ପ୍ରକାଶ କରିଥିଲେ। ମୁଖ୍ୟ କିରାଣୀ ସମେତ ଚାରି ଜଣ କିରାଣୀ ଏବଂ ଜଣେ ପିଅନର ଦରମା ବନ୍ଦ କରିଥିଲେ ଜିଲ୍ଲାପାଳ। ଏହା ସହିତ ହରଭଙ୍ଗା ତହସିଲଦାରଙ୍କୁ ମଧ୍ୟ କାରଣ ଦର୍ଶାଅ ନୋଟିସ୍ ଜାରି କରିଛନ୍ତି ଜିଲ୍ଲାପାଳ। ଏରନନିଉଜ ବ୍ୟୁରୋ ରିପୋର୍ଟ। ବାମଣ୍ଡା ମଣ୍ଡିରୁ ଧାନ ଉଠିବା ପରେ ସରିଲା ରାସ୍ତାରୋକ। 57 ନମ୍ବର ଜାତୀୟ ରାଜପଥର ବାମଣ୍ଡାଠାରେ ସକାଳୁ ଆରମ୍ଭ ହୋଇଥିଲା ରାସ୍ତାରୋକ। ମଣ୍ଡିରୁ ଧାନ ନ ଉଠିବାରୁ ଶହ ଶହ ଧାନ ବସ୍ତା ରଖି ଗ୍ରାମବାସୀ କରିଥିଲେ ରାସ୍ତାରୋକ। ମଣ୍ଡିରୁ ମିଲର ଧାନ ଉଠାଉନଥିବା ଅଭିଯୋଗ। ହଜାର ହଜାର ବସ୍ତା ଧାନ ମଣ୍ଡିରେ ଖୋଲା ଆକାଶ ତଳେ ପଡ଼ି ରହିଛି। ବୌଦ୍ଧ ଜିଲ୍ଲା ବାମଣ୍ଡାସ୍ଥିତ ଧାନ ମଣ୍ଡିରେ ଅଚଳାବସ୍ଥା ଦେଖାଦେଇଛି। ଚଳିତ ମାସ 2 ତାରିଖରୁ 32 ଖଣ୍ଡ ଗ୍ରାମର ଗ୍ରାମବାସୀଙ୍କ ହଜାର ହଜାର କୁଇଣ୍ଟାଲ ଧାନ ମଣ୍ଡିରେ ଖୋଲା ଆକାଶ ତଳେ ପଡ଼ି ରହିଛି। ସେହିଭଳି ମିଲର ଓ ଯୋଗାଣ ବିଭାଗର ମଧୁଚନ୍ଦ୍ରିକାରେ କଟଣି ଛଟଣି ହେଉଥିବା ଅଭିଯୋଗ କରିଛନ୍ତି ଚାଷୀ। ଆଜି ସକାଳୁ ଶହ ଶହ ଚାଷୀ ମଣ୍ଡିରେ ପଡ଼ି ରହିଥିବା ଧାନ ଆଣି ଜାତୀୟ ରାଜପଥରେ ରଖି ରାସ୍ତା ଅବରୋଧ କରିଥିଲେ। ଫଳରେ ଉଭୟ ପାର୍ଶ୍ୱରେ ଶହ ଶହ ଗାଡ଼ି ମଟର ଅଟକି ରହିଥିଲା। ବୌଦ୍ଧ ଜିଲ୍ଲାରେ ଗତ ଡିସେମ୍ବର 6 ତାରିଖରୁ ଧାନ କିଣା ଆରମ୍ଭ ହୋଇଥିବା ବେଳେ ବିଭିନ୍ନ ମଣ୍ଡିରେ ଧାନ କିଣାକୁ ନେଇ ଅଚଳାବସ୍ଥା ଦେଖାଦେଇଛି, ଯାହାକୁ ନେଇ ଚାଷୀ ରାଜରାସ୍ତାକୁ ଓହ୍ଲାଇ ଆସିଛି। ଏରନନିଉଜ ବ୍ୟୁରୋ ରିପୋର୍ଟ।
ଦରମା ଟଙ୍କା ନ ମିଳିବା ସହିତ ମୌଳିକ ଦାବି ସମାଧାନ ନ ହେବା ପ୍ରତିବାଦରେ ବରିଷ୍ଠ ଅଧ୍ୟାପକମାନେ ଧାରଣା ଦେଇଛନ୍ତି। ବୌଦ୍ଧ ଜିଲ୍ଲା କଣ୍ଟାମାଳ ପଞ୍ଚାୟତ ମହାବିଦ୍ୟାଳୟ ଅଧ୍ୟକ୍ଷାଙ୍କ ପ୍ରକୋଷ୍ଠ ସମ୍ମୁଖରେ ଧାରଣା ଦେଇଛନ୍ତି ମହାବିଦ୍ୟାଳୟର ଚାରିଜଣ ବରିଷ୍ଠ ଅଧ୍ୟାପକ। ଅଧ୍ୟାପକମାନଙ୍କର ମୌଳିକ ଦାବି ସମ୍ପର୍କରେ ଅଧ୍ୟକ୍ଷାଙ୍କୁ ବାରମ୍ବାର ଲିଖିତ ଓ ମୌଖିକ ଭାବରେ ଅବଗତ କରାଇଥିଲେ ମଧ୍ୟ ଏପର୍ଯ୍ୟନ୍ତ ସମାଧାନ ହୋଇପାରିନଥିବା ଅଭିଯୋଗ କରିଛନ୍ତି ଅଧ୍ୟାପକମାନେ। ଉଚ୍ଚଶିକ୍ଷା ବିଭାଗର ନିର୍ଦ୍ଦେଶକୁ ବେଖାତିର କରି ଅଧ୍ୟକ୍ଷା ପ୍ରଭାସିନୀ ଖଟୁଆ ଛୁଟିରେ ରହିବା ସହିତ ଜନୈକ କନିଷ୍ଠ ଅଧ୍ୟାପକଙ୍କୁ ହ୍ୱାଟ୍ସଆପ୍ ମାଧ୍ୟମରେ ଦାୟିତ୍ୱ ହସ୍ତାନ୍ତର କରିଥିବା ଅଭିଯୋଗ ହୋଇଛି। ସେମାନଙ୍କ ସମସ୍ୟାର ସମାଧାନ ନ ହେବା ପର୍ଯ୍ୟନ୍ତ ଅଧ୍ୟାପକମାନେ ଧାରଣାରେ ବସିବେ ବୋଲି ସୂଚନା ଦେଇଛନ୍ତି। ଏରନନିଉଜ ବ୍ୟୁରୋ ରିପୋର୍ଟ। ଆମର ଏହି ଉପସ୍ଥାପନା ଆପଣଙ୍କୁ କିପରି ଲାଗିଲା, କମେଣ୍ଟ ବକ୍ସରେ ମତାମତ ଦେବାକୁ ଭୁଲନ୍ତୁ ନାହିଁ। ଯଦି ଆମ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଶୀଘ୍ର ସବସ୍କ୍ରାଇବ୍ କରନ୍ତୁ। ଶୁଭରାତ୍ରି, ନମସ୍କାର।